କଥା କହିବେ, ମହାପ୍ରଭୁ କଳ୍କି କ'ଣ ଏଇ ଶନି ଲୀଳା କରିବେ?
ହଁ, ଯାହା ଆମେ ଅନୁମାନ କରୁଛୁ, କାହିଁକିନା ବର୍ତ୍ତମାନ ଯେଉଁପରି ଭାବରେ ତା'ର ପୂର୍ବାଭାସ ଗୁଡ଼ା ଦେଖୁଛୁ, ଯାହା ମହାପୁରୁଷ ଲେଖିଛନ୍ତି, ସ୍ତ୍ରୀମାନେ ଏହା କରିବେ, ବାପ ଝିଅ ପ୍ରୀତି, ବାପକୁ ଝିଅ, ବାପ ଝିଅର ପ୍ରୀତି ହେବ, ଭାଇ ଭଉଣୀ ପ୍ରୀତି କରିବେ, ଏ ଯେଉଁଗୁଡ଼ାକ ମହାପୁରୁଷ ଲେଖିଥିଲେ ଏଗୁଡ଼ା ଚାଲିଛି ବର୍ତ୍ତମାନ, ବ୍ୟଭିଚାର ଗୁଡ଼ା ଚାଲିଛି। ଯେତେବେଳେ ଏହା ଘଟିବ, କଳିର ଶେଷ ସମୟକୁ କନଫର୍ମ ହେଇଯିବୁ ଯେ ଆମେ ଯାହା ଚିନ୍ତା କରୁଛୁ, ମୁଁ ଯାହା ଭାବନା କରୁଛି, ଏଇ ମୀନଶନି ହେଇପାରେ। ତେଣୁ ଆମକୁ ସତର୍କ ହେବାକୁ ପଡ଼ିବ।
ବାବା, ମହାପ୍ରଭୁ କଳ୍କି କ'ଣ ଜନ୍ମ ହେଲେଣି?
କଳ୍କି ଜନ୍ମ ହେଇଛି, ବର୍ତ୍ତମାନ ସବୁ ଯୋଗାରୂଢ଼ ଅଛନ୍ତି।
କେଉଁଠି ଅଛନ୍ତି?
ଜଟାଜୁଟ ବାନ୍ଧି ସାଧୁ ବୋଲାଇବେ, ଭକ୍ତ ଘରେ ଭାବାଇ। ଭଗବାନଙ୍କର ବର୍ତ୍ତମାନ ଜଟାଜୁଟ ଶରୀର।
ବାବା, କିଛି ଜ୍ୟୋତିର୍ବିଦ କହୁଛନ୍ତି 2003 ମସିହା ମେ ମାସ 3 ତାରିଖରେ ଜନ୍ମ ନେଇଛନ୍ତି।
କି ଅନେକ ମତ ପୋଷଣ କରିବେ ହେଲା ବା କହିଲି ଖଡ଼ିକାର ଖଡ଼ି ବଣା ହୋଇଯିବ। ସେ କେତେବେଳେ ଜନ୍ମ ହେବ? ନନ୍ଦ ଘରେ ଜନ୍ମ ହେଲେ, ଏ ଆମର କଂସ ବନ୍ଦୀ ଘରେ ଜନ୍ମ ହେଲେ, ନନ୍ଦ ଘରେ ବଢ଼ିଲେ, କିଏ ଜାଣିଥିଲା ଏଇଟା ହେବ? କେଉଁ ଖଡ଼ିକାର ପଣ୍ଡିତମାନେ କହିଥିଲେ? ଋଷିମୁନିମାନେ କେତେବେଳେ ଜାଣିଥିଲେ କୃଷ୍ଣ କେତେବେଳେ ଜନ୍ମ ହେଲେ? ଗାର୍ଗମୁନି ଜାଣିଥିଲେ, ତାଙ୍କରି ଭଳି କେତେ ଜଣ ସାଧୁ ଋଷିମୁନିମାନେ ଜାଣିଥିଲେ।
ବାବା, ଖଡ଼ିକାର ଖଡ଼ି ବଣା ଯେଉଁଠି ହେଇଯିବେ, ଇଏ କେମିତି ଗବେଷଣା କରିକି ପାଇଯାଉଛନ୍ତି ଯେ?
ଇଏ ଯାହା କହିବ ସେ ଭୁଲ। ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ରହିବ। ଗୋଟିଏ ପାଞ୍ଜି ଲେଖିଛି ବାହାଘର ଏ ଅମୁକ ତମ ଡେଟ୍ରେ, ଆଉ ଗୋଟେ ପାଞ୍ଜି ଯାଇ ସେଠି ବାହାଘର ନାହିଁ, ଆହୁରି 15 ଦିନ ମାସେ ଘୁଞ୍ଚେଇ ଦେଇଛି। ଇଏ କ'ଣ ଘଟଣା? ଜଣେ ଲେଖିଲା ମୀନଶନି ପଡ଼ିବ ଗୁରୁବାର, ଜଣେ ଲେଖିଲା ପଡ଼ିବ 29 ତାରିଖ, ଜଣେ ଲେଖିଲା 3 ତାରିଖ। ଦୁଇଟା ପାଞ୍ଜି କଥା କହିଲେ ଆମେ କାହାକୁ ବିଶ୍ୱାସ କରିବା? ଇଏ କାହାରି କଥା ରହିବ ନାହିଁ। ଇଏ ଦୁଇଟା କଥା, ଆ କଥା ରହିବନି, ତା କଥାରେ ମଝିରେ ଯେଉଁଟା ରହିଲା, ଇଏ ଇଡ଼ା ରହିବ ନାହିଁ କି ପୀଡ଼ା ରହିବନି। ଏ ଶିଶୁମୁନା ହେଉଛି ପ୍ରଳୟକର୍ତ୍ତା, ଇଏ ହେଉଛି ପ୍ରଳୟକର୍ତ୍ତା। ଇଏ ଚନ୍ଦ୍ର ପ୍ରଳୟ କରିପାରିବନି କି ସୂର୍ଯ୍ୟ ପ୍ରଳୟ କରିବା ଏ କ୍ଷମତା ତାଙ୍କର ନାହିଁ। ପ୍ରଳୟ କରିବ କିଏ? ଶିଶୁ ନାଡ଼ି। ଇଏ ତ ଇଡ଼ା ପିଡ଼ା। ଏ ତୀର୍ଥକେ ପଡ଼ିଣ ପଥିକ ପଥ ହୁଅଇ ବଣା, ତିନି ନାଡ଼ି ଏକ ହୋଇଲେ ଉର୍ଦ୍ଧେ ଉଡ଼େ ସାଙ୍ଗୁଣା। ଏ ତ ତିନିଟା ନାଡ଼ି ଏକତ୍ରିତ ହେଇଯିବ, ଇଡ଼ା ପିଡ଼ା ଶିଶୁମନା ପବନ ବହିବ, ଘଟ ପ୍ରଳୟ ହେବ। ସେଇ ସମୟକୁ ଆମେ ଦେଖୁଛୁ ଏବେ ସେଟା କେମିତି କ'ଣ ସଂଯୋଗ ହେଉଛି। ଏ ବ୍ରହ୍ମାଣ୍ଡରେ କ'ଣ ହେଉଛି, ପିଣ୍ଡରେ କ'ଣ ହେଉଛି। ପିଣ୍ଡ ବ୍ରହ୍ମାଣ୍ଡକୁ ନେଇକି ମହାପୁରୁଷ ମାଳିକା କରିଛନ୍ତି। ଖାଲି ମାଳିକା ମହାପୁରୁଷ ବ୍ରହ୍ମାଣ୍ଡରେ କରିନାହାନ୍ତି, ପିଣ୍ଡରେ କରିଛନ୍ତି। ପିଣ୍ଡରେ 22 ପାହାଚ କେଉଁଠି, ମୀନ କେମିତି ଖେଳିବ, କେଉଁ ଅଙ୍କରେ ମୀନ ଖେଳିବ ଇଏ 22 ପାହାଚରେ ତା ମଧ୍ୟ ଲେଖା ହେଇଛି ଶିବ କଳ୍ପରେ। କିଏ କହିଲାଣି ଏ 27ରେ ମୀନ ଖେଳିବ, କିଏ କହିଲାଣି ଏ 25ରେ ମୀନ ଖେଳିବ। ଇଏ ପାଗଳ ପ୍ରଳାପ ଚାଲିଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମହାପୁରୁଷଙ୍କ କଥାକୁ ଅପଭ୍ରଂଶ କର ନାହିଁ।
ବାବା, ଖାଲି ସଂକ୍ଷେପରେ ଶେଷରେ ଖାଲି କହିବେ ଯେ ସରିଲାଣି ମୀନଶନି ସଂଯୋଗରେ ଆରମ୍ଭ ହେଲାଣି ପ୍ରଳୟ, ଆରମ୍ଭ ହୋଇଛି?
ଆରମ୍ଭ ଭିନ୍ନ ତା ପୂର୍ବରୁ ଆରମ୍ଭ ହେଇଗଲାଣି ଆମର 99 ମସିହାରୁ ମହାପୁରୁଷ ଲେଖିଥିଲେ, ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ।
ଆରମ୍ଭ ହେଇଯାଇଛି।
ଶାରଳା ମଣ୍ଡଳ ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ପବନ ବହିବ, ବତାସ ପବନ ମେଘ ଉଠାଇବ, ବତାସ ବହିବ, ଶୂନ୍ୟ ଘଡ଼ଘଡ଼ି ମାରି।
ବାବା, ଆପଣଙ୍କ କଥା ଶାରଳା ମଣ୍ଡଳ ଚମକି ପଡ଼ିଛି,
ସେ ସରିଯାଇଛି 99 ମସିହାରୁ, ମୁଣ୍ଡମାଳା ଗଡ଼େଇ ଦେଇଛି ଶାରଳା ମଣ୍ଡଳରେ। ତେଣୁ ସେଇ ଦିନଠାରୁ ମେଦିନୀ କାଳଗ୍ରାସ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଭୟଙ୍କର ରୂପ ନେବ ଆଗକୁ, ଯେଉଁଟା ଆମେ ଦେଖୁଛୁ ରୁଷ ୟୁକ୍ରେନ୍ ଯୁଦ୍ଧ, ସେ ଆମର ଇସ୍ରାଏଲି ହାମାସା ଯୁଦ୍ଧ ଚାଲିଛି, ଅନ୍ୟ ଦେଶମାନେ ଯୁଦ୍ଧ ପାଇଁ ପ୍ରସ୍ତୁତି ମଧ୍ୟ ହେଇଗଲେଣି।
ବାବା, ମହାପୁରୁଷଙ୍କ ଠାରଘରୁ କିଛି ପ୍ରମାଣ ମିଳୁଛି କି?
ବହୁତ ପ୍ରମାଣ ମିଳୁଛି, ମୁଁ କହିବି, ସମୟ ଆସିଲେ କହିବି। ମହାପୁରୁଷ ଠାରଘରୁ କ'ଣ କେମିତି ମିଳିବ, କେମିତି କ'ଣ ହେବ କହିବି, ସେ କଥା କହିବି, ସମୟ ଅଛି, ବ୍ୟସ୍ତ ହୁଅନ୍ତୁ।
ଏବେ କିନ୍ତୁ ବାବା ମିଳିଛି କିଛି ନା ନାହିଁ?
ହଁ, ମିଳିଛି, ସେ ସବୁ ବାବଦରେ ମିଳିଛି।
ମିଳିଛି,
ଯେଉଁ କଥା କେମିତି କ'ଣ ହେବ ଅନେକ କଥା ମହାପୁରୁଷ ଲେଖିଛନ୍ତି। ମୁଁ କ'ଣ କରିବି, ଇଏ ମାୟାରେ ପଡ଼ିଛି କଳାକ ନାହିଁ, ଉଭୟ ମାୟାରୁ କଳା ହୋଇ ମୋ ବିରୁଦ୍ଧରେ ଲେଖିଲେଣି। କି କଥା ଦେଖ, ସତ୍ୟକୁ ପଡ଼ିବ ପ୍ରମାଦ, ପୂର୍ତ୍ତି ହୋଇବ ଲଣ୍ଡଭଣ୍ଡ। ବଇଁଶା ଖଣ୍ଡିଆ ସାଇକେଲ ବ୍ୟତୀତ ତାର ଘର ବାଡ଼ି ନାହିଁ। ବଇଁଶା ବାବୁ କହିଲେଣି ଅନେକ ସ୍ତ୍ରୀ। ଫେର କାଲି ଲେଖିଲେଣି ସେ ବାଦଲ ମିଶ୍ର କଥା, ମୋ କଥା, ଆଉ କେତେ ବାହାରି କଥା ଲେଖା ହେଇଛି। ତେଣୁ ସାଧୁ ନିନ୍ଦା, ବିପ୍ର ନିନ୍ଦା, ଗୁରୁ ନିନ୍ଦା, ବୈଷ୍ଣବ ନିନ୍ଦା, ବଡ଼ ଲୋକ ନିନ୍ଦା ସର୍ବେ କରିବେ। ଯେତେବେଳେ ଏଇ ନିନ୍ଦା ହେବ, ବଡ଼ ଲୋକ ନିନ୍ଦା ସର୍ବେ କରିବେ, ଦିନ ଯିବ କାନ୍ଦୁ କାନ୍ଦୁ। ସେଇ ବେଳ ବର୍ତ୍ତମାନ ମୁଁ ଏଇଟା କନଫର୍ମ ହେଇଯାଉଛି। କାହିଁକି ନା ଯେତେବେଳେ ବଡ଼ ଲୋକଙ୍କ ଉପରକୁ ହାତ ଉଠାଉଛନ୍ତି, ଆଖିଠାର ମାଇଲେଣି, ଜାଣିବ ବେଳ ସମୟ ହେଇଗଲା। ପୁଅ ବାଡ଼େଇକିରି ବାପୁକୁ ମାରିଦେଉଛି, ମାଆକୁ ବାଡ଼େଇ ବାଡ଼େଇକି ଦରମରା କରିଦେଉଛି।
ହାଡ଼ ଗୋଡ଼ ଭାଙ୍ଗି ମା ପଡ଼ୁଛି, ବୋପା ମା ଯାଇକିରି ଜରାଶ୍ରମରେ ରହୁଛନ୍ତି। ଏଇଟା କେଉଁ ଯୁଗରେ ଥିଲା? ଶେଷ ସମୟ ବର୍ତ୍ତମାନ ନେଡ଼ୁଗଡ଼ କଉଣି ଆସି ପହଞ୍ଚିଲାଣି। କେତେବେଳେ କେଉଁ ମୁହୂର୍ତ୍ତ ହେବ କେହି କହିପାରିବେ ନାହିଁ। ନା ଦେବାଦେବୀ କହିବେ ନା ଭକ୍ତମାନେ କହିବେ। କହିବେ କେଉଁମାନେ? ନା ଯୋଗାରୂଢ଼ ପୁରୁଷ ଯେଉଁମାନେ ଅଛନ୍ତି ସେମାନେ ଜାଣିବେ କେତେବେଳେ କ'ଣ ହେବ। ଯେଉଁମାନେ ଯୋଗାରୂଢ଼, ଯୋଗ କ'ଣ ଯେଉଁମାନେ ଜାଣିଛନ୍ତି, ଧ୍ୟାନ ଧାରଣା ସମାଧି, ସେ ତାଙ୍କ ଧ୍ୟାନ ବଳରେ କହିଦେବେ କେତେବେଳେ କ'ଣ ହେବ, କଳ୍କି କେଉଁଠି ଅଛି। ଯୋଗୀମାନେ ଜାଣିଛନ୍ତି। ଯେଉଁମାନେ ଯୋଗୀ ସେ ତାଙ୍କ ଯୋଗ ବଳରେ ଜାଣିଛନ୍ତି ପରମାତ୍ମା କଳ୍କି ଭଗବାନ ସେ କେଉଁଠି ଅଛନ୍ତି, ବଳଦେବ କେଉଁଠି ଅଛନ୍ତି। ଅନେକ ବଳଦେବ ବାହାରିଲେଣି। ମହାପୁରୁଷ ଲେଖିଛନ୍ତି, ଓଡ଼ିଶା ଛାଡ଼ିଣ ଅନନ୍ତ ଚଳିବେ, ଅନ୍ତ ନ ପାଇବେ କେହି। ଓଡ଼ିଶାରେ ଅନନ୍ତ ନାହାନ୍ତି। ଓଡ଼ିଶା ଛାଡ଼ିଣ ଅନନ୍ତ ଚଳିବେ, ଅନ୍ତ ନ ପାଇବେ କେହି। ଜଟା ଜୁଟ ବାନ୍ଧି ସାଧୁ ବୋଲାଇବେ, ଭକ୍ତ ଘରେ ଭାବଗ୍ରାହୀ। ଭଗବାନ ବଳଦେବ ଇଏ ସାଧୁ ରୂପରେ ଥିବେ। ଆମେ ଟିକେ ଗୋଟେ ବାବାଜୀ ଟିକେ ଯାଉଛି, କଣ ବୁଝିପାରୁଛ? କେହି ଜାଣିପାରିବେନି ତାକୁ। ଆଉ ଇଏ କଳିୟତ ମାନବ, ଇଏ କହିଲେଣି କିଏ ଭଗବାନ ସେଠି ଜନ୍ମ ହେଇଛି, କିଏ ଏତେ ବର୍ଷ ହେଲାଣି, କିଏ କାଳେ ମୁଁ ତାକୁ ଦର୍ଶନ କରିଛି, କିଏ କାଳେ ମୁଁ ତାକୁ ଖୋଇ ଦେଇଛି, କିଏ କାଳେ ମୁଁ ତାକୁ ମୋଡ଼ି ଦେଇଛି। ଏସବୁ ଚାଲିଛି। ଏମିତି କହିଲେ ଲୋକ ଆସି ପହଞ୍ଚିବେ, ଆମକୁ ପଇସା ଦେବେ, ଆମେ ଗାଡ଼ି ଘୋଡ଼ା କରିବୁ। ଏଇଭଳି ଯେଉଁ ତାମସା ଚାଲିଛି। ଆୟ ସୁଜ୍ଞ ଜନେ ବେଳ ହଉ ଆଶ୍ରୟ ନାମରେ କରିନଥିବ। ଲୀଳା ସମୟରେ ଭକ୍ତଙ୍କ ସଙ୍ଗରେ ନିଶ୍ଚୟ ଗଣନା ହେବ। ଯିଏ ହରିନାମରେ ଶରଣ ନେଇଥିବ, ଯେଉଁ ଲୋକ ମାନବୀୟ ଧର୍ମରେ ଥିବ, ସିଏ ପ୍ରଭୁଙ୍କ ଲୀଳାକୁ ଦର୍ଶନ କରିବ। ତା ପୂର୍ବରୁ ସବୁ ଧ୍ୱଂସ ହେବେ, ରହିବେ ନାହିଁ। ଇଏ ମାନେ ଯେଉଁମାନେ ବର୍ତ୍ତମାନ ପ୍ରହସନ ଚଲେଇଛନ୍ତି, ଇଏ କେହି ଗୋଟେ ଦର୍ଶନ କରିପାରିବେନି। ମୁଁ ଯାହା ମୋର ଗୁରୁଙ୍କ ଆଶୀର୍ବାଦ ମୁଁ ଯାହା ଅନୁଭବ କରୁଛି। ତେଣୁ ଭଗବାନଙ୍କୁ ପାଇବା ଲୋକ, ଭଗବାନଙ୍କୁ ଜାଣିଥିବା ଲୋକ, ତା ଭିତରେ ଗର୍ବ ଅହଙ୍କାର ନଥିବ।
ବାବା, ବଛା ବଛି କ'ଣ ହେବ?
ବଛା ହେବ କିଏ ଜ୍ଞାନୀ କିଏ ଅଜ୍ଞାନୀ, କିଏ ଭକ୍ତ କିଏ ଅଭକ୍ତ, ସବୁ ବଛା ବଛି ଚାଲିବ। ଶାଳା ବାଛିବ। ଶାରଳା ଯେ ବିମଳା ସଙ୍ଗେ ହେଙ୍ଗୁଳା ମିଶିଥିବେ ରଙ୍ଗେ, କାଳିକା ବିମଳା ମଙ୍ଗଳା ଚର୍ଚ୍ଚିକାଇ ହୋଇବେ ମେଳ, ଏ ଓଡ଼ିଶାରେ ଲାଗିବ ଗୋଳ, ଭରତିଆ ବନ୍ଧୁ ଭକ୍ତ ଦୁହ୍ଲାଳ। ଏଇ ଚଣ୍ଡୀମାନେ ସବୁ ବାଛିବେ, ବୁଝିପାରୁଛ?
ବାବା, ଏଇ ମୀନଶନିରେ?
ଏଇ ମୀନଶନି, ଏଇ ମୀନଶନି 2.5 ବର୍ଷ ଭିତରେ ନୁହଁ, ଏଇ ମୀନଶନି ଠାରୁ 39 44 ପର୍ଯ୍ୟନ୍ତ ଚାଲିବ, ବଳଦେବ ରାଜା ହେବା ପର୍ଯ୍ୟନ୍ତ।
39 ପର୍ଯ୍ୟନ୍ତ, 44।
ଏଇ 2.5 ବର୍ଷ ଭିତରେ ଶେଷ କିଛି ହେବ ନାହିଁ। ଏ 2.5 ବର୍ଷରୁ ଆରମ୍ଭ ହେବ ଲୀଳା।
କିଛି ପ୍ରଳୟ କିନ୍ତୁ ହେବ?
ହଁ, ପ୍ରଳୟ ହେବ, କାରଣ ମୁଁ କନଫର୍ମ ପ୍ରଳୟ ହେବ। ଏ 2.5 ବର୍ଷ ଭିତରେ ନୁହଁ, କି 25 26 27 28 ଭିତରେ ନୁହଁ, ଏମିତି ଚାଲିବ।
39 44
ଯେତେବେଳେ ମହାପୁରୁଷ ଲେଖିଛନ୍ତି, ବର୍ତ୍ତମାନ ଆପଣମାନେ କହିବେ ଯେ ମହାପୁରୁଷ ଲେଖିଛନ୍ତି ଲୋକ ମରିବେ, ଭୂମିକମ୍ପରେ 3000 ଲୋକ ମରିଗଲେ ସେ ଅମୁକ ଦେଶରେ, ସେଠି ନଈରେ ବୁଡ଼ିକିରି ମରିଗଲେ ଏତେ ଲୋକ, ସେଠି ଗାଡ଼ି ଓଲଟି ପଡ଼ିଲା ମରିଗଲେ 50 ଲୋକ। ଇଏ ମହାପୁରୁଷ ମାଳିକା ଲେଖା ଭିତରେ ନାହିଁ, ଇଏ ମାଳିକା ଲେଖା ଭିତରେ ନାହିଁ। କେଉଁଠି 300 ମଲା, କେଉଁଠି 200 ମଲେ, କେଉଁଠି 1000 କି 5000 ମଲେ। ଲକ୍ଷ ଲକ୍ଷ ନାଶ ହୋଇବେ ଦେବୀ ରଡ଼ି ଘାତରେ, ନକ୍ଷତ୍ର ମାନ ଯେ ଖସିବ ପୃଥିବୀ ଆଲୋକମୟ। ଏ ରାମ, ଯେତେବେଳେ ଦେଖିବୁ ଲକ୍ଷ ଲକ୍ଷ ଲୋକ ମରିଗଲେ, ସେଠୁ ଜାଣି ମାଳିକା କଥା ପ୍ରମାଣକୁ ଆସିଲା। ଇଏ 3000 5000 10,000 ଏକୁ ଆମେ ବିଶ୍ୱାସ କରି ମାଳିକା କଥା, ମାଳିକା ଲେଖା ହେଇଛି ଲକ୍ଷ ଲକ୍ଷ ନାଶ ହୋଇବେ, ଗୋଟିଏ ଜାଗାରେ ଶୁଣିବା ଲକ୍ଷ ଲୋକ ମରିଗଲେ, ସେଟା ହେଉଛି ମାଳିକା ପ୍ରମାଣ। ଇଏ ଯେଉଁଠି ସେଠି ଭୂମିକମ୍ପ ହେଲା 3500 ଲୋକ ମରିଗଲେ, ଗୋଟେ ବାହାର ଦେଶରେ ଗୋଟେ ହେଲା, ସେଠି ୟୁକ୍ରେନ୍ ଯୁଦ୍ଧରେ ସେଠି 50,000 ଲୋକ ମଲେଣି, ସେଇଟା ମାଳିକା ଲେଖକ ଆସିବ। କାହିଁକି ନା 50,000 ଉର୍ଦ୍ଧ୍ୱ ମଲେଣି କେଉଁଠି ନା ଇସ୍ରାଏଲ, ଯେଉଁ ଇସ୍ରାଏଲ ଆଉ ହମାସ ଯୁଦ୍ଧ ଭିତରେ ନା ସେଠି 50 ଲକ୍ଷ ପାଖାପାଖି ଛୁଇଁଲାଣି। ଏଇଭଳି ଯେଉଁଠି ହେବ ସେ ମହାପୁରୁଷ ମାଳିକା ଲେଖା ଅନୁସାରେ ସେ ଜାଗା ସେ କଥାଟି ପ୍ରମାଣକୁ ଆସିବ। ଆଉ ଇଏ ଗାଡ଼ି ଧକ୍କା ହେଲା, ପାଣିରେ ବୁଡ଼ି ମଲା, ଭଲ ମନ୍ଦ ହେଲା, ଇଏ ସବୁ ଯେଉଁ କଥା ଶୁଣିକିରି ଆପଣମାନେ କେବେ ବିବ୍ରତ ହେବେ ନାହିଁ। ସକାଳୁ ଉଠିଲେ ପ୍ରଭୁଙ୍କୁ ଚିନ୍ତା କର, ମୁଣ୍ଡିଆଟେ ମାର, ସୂର୍ଯ୍ୟଙ୍କୁ ଟିକେ ମୁଣ୍ଡିଆ ମାର, ବାପା ମାଆଙ୍କୁ ମୁଣ୍ଡିଆ ମାର, ସଦା ଈଶ୍ୱର ଚିନ୍ତା କର, ଗର୍ବ ଅହଙ୍କାର ମନରେ କର ନାହିଁ। ଗର୍ବ ଗଞ୍ଜନ ହରି ଗର୍ବ ନସେ କାହାରି। ଭଗବାନ କାହାରି ନୁହଁ, ସେ ସାଧୁର ନୁହଁ, ସନ୍ତର ନୁହଁ, ବ୍ରାହ୍ମଣର ନୁହଁ, ବୈଷ୍ଣବର ନୁହଁ, ସେ କାହାରି ନୁହଁ। ସେ କାହାର? ଆଚାଣ୍ଡାଳୁ ବ୍ରାହ୍ମଣ ଯେତେ ମଧ୍ୟ ଅଦାରେ ମନୁଷ୍ୟ, ପଶୁର ମଧ୍ୟ ଭଗବାନ। ମୁର୍ଗୁଣୀ ଡାକିଲା ତାକୁ ରକ୍ଷା କଲେ, ଗଜ ଡାକିଲା ତାକୁ ରକ୍ଷା କଲେ। ତେଣୁ ଭଗବାନ କାହାରି ନୁହଁ, ନା ସାଧୁର ନା ସନ୍ଥର, ନା ବୈଷ୍ଣବର, ନା ବ୍ରାହ୍ମଣର, ନା ପଣ୍ଡିତର, ସେ କାହାରି। ଆମେ ଗୋଟେ ଭେକବାନା ଧରୁଛୁ। ଏଇଟା ପରମ୍ପରା, ବୈଦିକ ଧର୍ମ ସଂସ୍କୃତିର ଏଇଟା ଗୋଟେ ପରମ୍ପରା। ଏ ପରମ୍ପରାକୁ ଆମେ ରକ୍ଷା କରିଛୁ। ତା ନୁହେଁ ଯେ ମୁଁ ଗୋଟେ ବଡ଼ ଜ୍ଞାନୀ କି ଋଷି ସାଧୁ ସନ୍ଥ ଯୋଗୀ, ମୁଁ ପରମ୍ପରା ରକ୍ଷା ହେବା ପାଇଁ ମୋତେ ମୋ ଗୁରୁ ଦେଇଛନ୍ତି, ଗୁରୁ ବାଦରେ ପରମାପତ ରକ୍ଷା କର। ତେଣୁ ଆକୁ ଧାରଣ କଲେ ମୋର କେଉଁ ଗୁଣର ଅଧିକାରୀ ହେଇଥିବା ଦରକାର, ତାକୁ ଜାଣିବା ଦରକାର। ଏ ସଜ୍ଜନ, ଇଏ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ନାହିଁ। ଗୋଟେ ନାରୀର ଧର୍ମ, ସକାଳୁ ଉଠିଲେ ତା ସ୍ୱାମୀକି ମୁଣ୍ଡିଆଟେ ମାରିବ। ହେଉଛି ମାରୁଛନ୍ତି? ସ୍ୱାମୀ ରହିଥିବ ଘରେ, ନାରୀ ବୁଝିବ ବୁଲିବ ବଜାରରେ, ମାର୍କେଟ କରିବ, ବଜାରରେ ବୁଲିବ। ଆମେ ଦେଖୁଛୁ ହେଉଛି ଯାହା ଲେଖି ସବୁ ଫଳିଗଲାଣି, କିଛି ଆଉ ବାକି ନାହିଁ। ଏଣୁ ଏମିତି ଚାଲିବ, ଏମିତି ଚାଲିବ, ଆହୁରି 20-25 ବର୍ଷ ଚାଲିବ। ଇଏ 25 ବର୍ଷ ଭିତରେ ଧ୍ୱଂସ ହେଇଯାଉନାହିଁ, ଇଏ ଚାଲିବ। ବର୍ତ୍ତମାନ କେଉଁଠି 5 ଲୋକ ମଲେ, କେଉଁଠି 3 ଲୋକ ମଲେ, କେଉଁଠି ଅମୁକ ମଲେ, ଗୋଟେ ଥରେ ମରିଗଲେ ଆମର ଯେଉଁ କରୋନାରେ ଲକ୍ଷ ଲୋକ ମଲେ। ସେଇଟା ଲେଖା ହେଇଥିଲା ଅଚିହ୍ନା ବ୍ୟାଧି ଆସିବ, ଲକ୍ଷ ଲକ୍ଷ ଲୋକ ମୁଣ୍ଡ ଗଡ଼ିବ। ସେଇଟା ପ୍ରମାଣ ଆମେ ତାକୁ ମାଳିକାରେ ପ୍ରମାଣ ଦେଇଦେବୁ, ଲେଖିଛନ୍ତି ମହାପୁରୁଷ। ଆପରେ ଆହୁରି ମଧ୍ୟ ଭୟଙ୍କର ଭୟଙ୍କର ବ୍ୟାଧି ଆସିବ, ଯେ ଯେଉଁଠି ବସିଥିବ ସେଇଠାରେ ଯେ ମରିବ, କାଠ ଖମ୍ବ ପ୍ରାୟ ହେବ। ଶିବକଳ୍ପ ଲେଖିଛି, କାଠ ଖମ୍ବ ଭଳିଆ ସେଠି ବସିଥିବ, ପେଲି ଦେଲା ପଡ଼ିଯିବ, ତା ଦେହରେ ପ୍ରାଣ ନଥିବ। ସେଇ ବେଳ ମଧ୍ୟ ଆଗକୁ ଆଉଛି। ତେଣୁ ଚେତୁଆ ଭକତମାନଙ୍କ ନିମନ୍ତେ 318 ଖଣ୍ଡ ଭବିଷ୍ୟ ଲେଖିଲା, ପାମର ଅଛି ତାକୁ ନ ଜାଣିବେ ଦୁର୍ଦଣ୍ଡ। ଏ ଦୁର୍ଦଣ୍ଡ ପାଷାଣ୍ଡମାନଙ୍କ ପାଇଁ ମାଳିକା ଲେଖା ହେଇନାହିଁ, ଭକ୍ତମାନଙ୍କ ପାଇଁ ମାଳିକା ଲେଖା ହେଇଛି। ସେ ଜାଣିବେ, ଅନ୍ୟମାନଙ୍କୁ ସତର୍କ କରିବା ପରେ ଗୋଟେ ବିରାଟ ପ୍ରଳୟ ମାଡ଼ି ଆଉଛି, କେମିତି ରକ୍ଷା ହେବ, କ'ଣ କରିବ? ସତ ଶାନ୍ତିରେ ରୁହ, ମାତା ପିତାଙ୍କୁ ସେବା କର, ଗୁରୁଜନ ପ୍ରତି ଭକ୍ତି କର, ମାନବୀୟ ଧର୍ମ ପାଳନ କର। ଆମର ବୈଦିକ ସଂସ୍କୃତିରେ ଯେଉଁ ଦେବାଦେବୀ ପରମ୍ପରା ଅଛି, ସେଇ ନୀତି ନିୟମର ବର୍ତ୍ତମାନ ଘରେ ଘରେ ଦେବତା ପୂଜା ହେଉଛି।
ବାବା, ମାନବ କ'ଣ ନିଜେ ମାଧବ ବୋଲି କହିବେ?
କହୁଛନ୍ତି ମାନବ ନିଜକୁ ମାଧବ ବୋଲି କହିବେ, ଅନେକ ମାଧବ ହେଇଗଲେଣି। ତେଣୁ ଇଏ ଯେଉଁ ବର୍ତ୍ତମାନ ସମସ୍ୟା ଚାଲିଛି, ମାନବୀୟ ଧର୍ମ ବର୍ତ୍ତମାନ ବିଲୋପ ଅବସ୍ଥାକୁ ଚାଲିଗଲାଣି।
ବାବା, ସଂକ୍ଷେପରେ ଖାଲି କହିବେ, ମହାପ୍ରଭୁ ଆପଣ କହୁଛନ୍ତି କଳ୍କି ଜଟାଜୁଟ ଧରି ସାଧନା କରୁଛନ୍ତି।
ଜଟା ଜୁଟ ତାଙ୍କର ଲେଖା ହେଇଥାଉ ଶିବକଳରେ ବା।
ଏବେ ସାଧନା କଲେଣି?
ସାଧନା କରି ସେ ବର୍ତ୍ତମାନ ମଝିରେ ମଝିରେ ବୁଲୁଛନ୍ତି। ଭକ୍ତ ଘରେ ଭଗବାନ ତମ ଘରେ ଯାଇ ପହଞ୍ଚିବେ, ତମ ଘରେ ବାହାଜି ଟିକେ ଆସିଥିଲା।
ଭ୍ରମଣ ବି କଲେଣି? ଚିହ୍ନି ପାରିବେନି?
ଚିହ୍ନି ପାରିବନି। ମୋର ଗୋଟେ ସେଭଳିଆ ଘଟଣା ଘଟିଛି, ମୁଁ କହିବି ନାହିଁ। ମୁଁ କାହିଁ କହିବାକୁ ଯିବି? କହିବି ନିଜକୁ ବଢ଼ିବା ଦେଖେଇବି? ମୁଁ ଜାଣିପାରିଲି, ମୋ ପାଖରେ ବସିଲା, ଉଠିଲା, ଘଣ୍ଟାଟେ ବସିଲା, ମୋତେ ଖାଇବାକୁ ଦିଅ। ମୁଁ କହିଲି, ବରାଦ କଲି, ମୁଁ କହିଲି ଡାଲମା ଲୋକ କିଛି ଦରକାର ନାହିଁ, ଖାଲି ଟିକେ ହଳଦିଆ ଖେଚୁଡ଼ି ଟିକେ କରିଦିଅ। ଏଇଟା ହଳଦିଆ ଖେଚୁଡ଼ି କ'ଣ ଖାଇବ? ଏ डालमा करता है। नहीं नहीं, हम कुछ नहीं खाता है और थोड़ा सा हम खेचुड़ करता हूँ।
ବାବା, କେହି କ'ଣ ଚିହ୍ନି ପାରିବେନି?
ଆଉ କୋଉଠି ଚିହ୍ନିବେ? ମୋ ଘରକୁ ସେ ଆସିଲା ଗୋଟେ, ସେ କିଏ, ମୁଁ ଗୋଟେ ବାବାଜୀ ବୋଲି ଭାବିଲି।
କାହା ଘରକୁ ଗଲେ?
ଗୋଟେ ଗୀତ ବୋଲିଲା ପଦେ, ସେ କାନ୍ଦିଲା, ମୁଁ ବସିକିରି କାନ୍ଦୁଛି।
ବାବା, ଆପଣ ଜାଣୁଛନ୍ତି, ଭାବୁଛନ୍ତି ସେ ପ୍ରଭୁ ବୋଲି?
ମୁଁ କେମିତି କହିବି ସେ ପ୍ରଭୁ ବୋଲି? କିନ୍ତୁ ଲେଖିଛନ୍ତି ଜଟାଜୁଟ ବାଜି ଭକ୍ତ ଘରେ ପହଞ୍ଚିବେ, और ଖେଚୁଡ଼ି ଟିକେ ଖାଇଲେ, ପାଣି କହିଲେ, ବାବାଜୀ ଆଉ ମୁଁ ଏଠି ଟିକେ ବିଶ୍ରାମ କରିବି ଗୋଟିଏ ଘଣ୍ଟା, ତାପରେ ଆପଣ କେଉଁଠି ଯିବେ? ନା କେଉଁଠି ଯିବେ, ସେ ନେବ ଆଉ। ତାପରେ ସେ କୁଆଡ଼େ ଗଲେ ମୁଁ ଆଉ ତାଙ୍କର ପତା ପାଉନି, 10 ବର୍ଷ ଖଣ୍ଡେ ହେବ।
ଥରେ ଦେଖିଛନ୍ତି?
ଗୋଟିଏ ଥର।
ଆଉ କେବେ ଦେଖିନାହାନ୍ତି କୋଉଠି?
ଆଉ ଦେଖିନି ଏବେ, ଆଉ ତମେ ଦେଖା ପାଉନି। ଆଉ ଗୋଟେ ବାବାଜୀ ଆସି ପହଞ୍ଚିଲା, 3ଟା ଶାଳଗ୍ରାମ ଦେଇଗଲେ ଆସିକିରି।
ଆପଣଙ୍କୁ?
ମୋତେ ଦିନେ ମୁଁ ନଥିଲା, ମାତାକୁ ଦେଇଗଲେ, 3ଟା ଶାଳଗ୍ରାମ ଦେଇଗଲେ, କହିଲେ ପୂଜା କରିଦିଅ। ନା ବାବା ନାହାନ୍ତି, ମୁଁ ଜାଣିଛି ବାବା କେଉଁଠି ଅଛନ୍ତି, ତମ ମା ରଖ, ଆଉ କ'ଣ ଖାଇବାକୁ ଅଛି ମୋତେ ଦେ। ନା ରାତି 12ଟା ହେଲାଣି, ମୁଁ ଆପଣଙ୍କୁ କ'ଣ ଖାଇବାକୁ ଦେବି? ନା ତୋର ବା ବସା ଦେଇ ଅଛି ଘରେ, ଗାଈ ଦୁଆଣ କରୁଛୁ, ଦଉନୁ।
ବାବା, ବସା ଦେବ ବୋଲି ସେ କେମିତି ଜାଣିଲେ?
ମୁଁ କେମିତି ଜାଣିଲି, ସେ କେମିତି ଜାଣିଲା? ଆଉ ମାତା ସେଇଠୁ ଯାଇକିରି କ'ଣ କଲେ, ବସା ଦେଇ ଆଣିକି ଦେଲେ, ଗୋଟେ କଂସାରେ ପୁରେଇକିରି ତାକୁ ପିଇଲେ। ପିଇକିରି ସେଇଠୁ ସେ ତାଙ୍କର ଚାଲିଗଲେ। କହିଲେ ବାବାଜୀ କହିବୁନି ମୁଁ ଆସିଥିଲି ବୋଲି ତୋ ଘରକୁ। ତେଣୁ ଇଏ ହେଉଛି ଭଗବାନଙ୍କର ଲୀଳା, ବଡ଼ ବିଚିତ୍ର ଲୀଳା। ତାର ଆଦ୍ୟନ୍ତ ଶେଷ ନ ପାଇଲେ ଖୋଜି ଅଣାକାର ଲେଶ, ସପ୍ତାଙ୍ଗରେ ଯାଇଣ ଯେ ରହିଲେ ମହେଶ। ସପ୍ତାଙ୍ଗରେ ଶିବ ରହିଲେ, ଅଷ୍ଟାଙ୍ଗ ଯୋଗରେ ସେ ଆଦ୍ୟନ୍ତ ପାଉନାହାନ୍ତି। ଶେଷ ଦେବ ଅନନ୍ତ ବଳରାମ ଯିଏ ଶେଷ ନାଗ, ସିଏ ତାର ଆଦ୍ୟନ୍ତ ପାଇଲେନି। ଚତୁର୍ମୁଖୀ ବ୍ରହ୍ମା ବନି ନ ପାରିଲେ। ଆମେ ସାଧାରଣ ମଣିଷ, ମଣିଷ ହେଇଛୁ କି ନା ତା ମଧ୍ୟ ସନ୍ଦେହ। ମଣିଷ ରୂପଟା ପାଇଛୁ ନା ଆମେ, ଆମ ଭିତରେ ମନୁଷ୍ୟତା ସତ୍ତା କେତେ ଅଛି ନିଜକୁ ସମୀକ୍ଷା କରି ଦେଖିଲେ ହେବ ନା। ଯାଇ କମ୍ପ୍ୟୁଟର ପାଖରେ ପହଞ୍ଚିବା, ଯେ ମୋର ମନୁଷ୍ୟ ସତ୍ତା କେତେ ଅଛି, କମ୍ପ୍ୟୁଟର କହିବ। ବୁଝିପାରୁଛ? ଆଉ ଏ ଶରୀରଟା ପାଇଗଲେ କ'ଣ ମୁଁ ଏ ପିନ୍ଧିଲେ କ'ଣ ବାବାଜୀ ହେଇଯିବି ନା ଯୋଗୀ ହେଇଯିବି? ଏ ଯୋଗୀର ଗୋଟେ ମୁଁ ଯୁଦ୍ଧ କରାଯିବା ପାଇଁ ସେନାପତିର ଗୋଟେ ହେଉଛି ଭୂଷଣ। ଆମେ ହେଉଛୁ ସେନାପତି, ଯୁଦ୍ଧ କରିବା ପାଇଁ ଆମ ଗୁରୁ ଦେଇଛନ୍ତି ସେନାପତି ଦାୟିତ୍ୱ। ତା ନୁହେଁ ଯେ ମୁଁ ଗୋଟେ ସେନାପତି, ମୁଁ ତ୍ରିପୁରା ବିଜୟୀ କରିଦେବି। ତେଣୁ ଏ ସଜ୍ଜନ, ଈଶ୍ୱରଙ୍କୁ ବିଶ୍ୱାସ କର, ସାଧୁ ସନ୍ଥକୁ ବିଶ୍ୱାସ କର। କାହିଁକିନା ଆମର ବୈଦିକ ସଂସ୍କୃତିର ସାଧୁ ସନ୍ଥ ପରମ୍ପରା, ଆମେ ଗୋତ୍ର ସମ୍ପ୍ରଦାୟ ଭୁକ୍ତ। ଯେତେ ମନୁଷ୍ୟ ଭାରତବର୍ଷରେ ଅଛେ, ଆମେ ସବୁ ଗୋତ୍ର ସମ୍ପ୍ରଦାୟ ଭିତରେ ଅଛୁ। ଭାରତ ବାହାର ଯେଉଁମାନେ ରହିଲେ ସେମାନଙ୍କର ଗୋତ୍ର କିଛି ନାହିଁ। ଯେଉଁମାନଙ୍କର ଜାତି ନାହିଁ କି ଗୋତ୍ର ନାହିଁ, ସେମାନେ ସୃଷ୍ଟିରେ କଳି ଲଳ ଶେଷ ବେଳକୁ, କଳି ଶେଷ ବେଳକୁ ସେମାନେ ରହିବେ ନାହିଁ କେହି। କେବଳ ଯେଉଁମାନଙ୍କର ଗୋତ୍ର ସମ୍ପ୍ରଦାୟ ଭିତରେ ଥିବେ, ସେଇମାନେ କେବଳ କଳିଯୁଗରେ ରହିବେ। ଆଉ ବାପା ମାଆଙ୍କୁ ସେବା କର, ଦୈନିକ ଭାଗବତ ଅଧ୍ୟାୟ ପଢ଼, ଗୀତା ପାଠ କର, ମାନବୀୟ ସେବା କର, ରଙ୍କି ଦୁଃଖୀ ଗରିବ ଗୁରା ଦେଖିକି ଦାନ କର, ସେରେ ତିଲେ ପୋଷେ ଦେବ ଟେକି, କାହାକୁ ମୁକ୍ତ ହସ୍ତରେ ଫେରାଅ ନାହିଁ। ଯଦି ନାହିଁ ତ ନାହିଁ। ତେଣୁ ମୁଁ ବିଶେଷ କିଛି କହୁନାହିଁ, କୁହନ୍ତୁ ନାହିଁ। କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। ଲେଖିଛନ୍ତି ମହାପୁରୁଷ, କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। ଏ ସଜ୍ଜନ, ସେଠି ବ୍ୟସ୍ତ ହୁଆ ନାହିଁ କିଛି, ଈଶ୍ୱରଙ୍କ ପାଦରେ ଶରଣ ବସ। ମୁଖେ ହରିନାମ, ହସ୍ତେ ଦାନ ପୁଣ୍ୟ। ମୁଖେ ହରିନାମ, ହାତେ ଦାନ ପୁଣ୍ୟ, ତୀର୍ଥ କରି ପର୍ଯ୍ୟଟନ, ଅନ୍ୟ ଅନ୍ୟ ନାହିଁ ଏ ଆତ୍ମାକୁ ଯେ ଧ୍ୟାଇ ନିତ୍ୟ ନେଉଥିବ ଦିନ। ଏମନ୍ତ ଜନର ପାଦେ ଶିର ରଖି ଗହଣରେ ବସାଇବି, ବଳଦେବ ନୃପ କାହ୍ନୁ ପରିଚାର ସତ ସଙ୍ଗେ ମାତି ଥିବି ରେ ରାମଚନ୍ଦ୍ର। ଜୟ ଜଗନ୍ନାଥ। ମୋତେ କ୍ଷମା କରିବେ ସର୍ବସାଧୁ ସନ୍ଥ, କ୍ଷମା କର ଦୋଷ କ୍ଷେତ୍ରରେ ମୁଁ ମାଗି ଖାଇ, କହି ବଳରାମ ଦୋଷ ମୋ ନଘେନ। ପ୍ରଭୁ ଯେତେ ବା କହିଛି ମୁହିଁ କି ଗୋବିନ୍ଦ ହରେ, ପ୍ରଭୁ ଯେତେ ବା କହିଛି ମୁହିଁ କି ଗୋବିନ୍ଦ ହରେ। ତେଣୁ ସବୁ ସାଧୁ ସନ୍ଥ, ପ୍ରଭୁ ଜଗନ୍ନାଥ, ମୁଁ ଯାହା କହିଛି ମୋତେ ସେ କ୍ଷମା କରି। ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।